ନମସ୍କାର ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଆଜି ଆମେ ଜାଣିବା ଯେ ଜେନେରାଲ ନଲେଜର କିଛି ବଛା ବଛା ପ୍ରଶ୍ନ ଏବଂ ଉତ୍ତର ବିଷୟରେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି, ମନୁଷ୍ୟ ଶରୀରର ବୃହତ୍ ଗ୍ରନ୍ଥି କେଉଁଟି? ଅପସନ୍ ଏ ହୃତ୍ପିଣ୍ଡ, ଅପସନ୍ ବି ବୃକକ୍, ଅପସନ୍ ସି ମସ୍ତିଷ୍କ ଏବଂ ଅପସନ୍ ଡି ଯକୃତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଯକୃତ। ଯକୃତ ହିଁ ହେଉଛି ମନୁଷ୍ୟ ଶରୀରର ସବୁଠାରୁ ବୃହତ୍ ଗ୍ରନ୍ଥି। ତେବେ ଦ୍ୱିତୀୟ କୋଶ୍ଚିନ୍ ଆପଣଙ୍କର ରହୁଛି, ମନୁଷ୍ୟର ଚର୍ମ ସର୍ବାଧିକ କେତେ ତାପମାତ୍ରା ସହିପାରିବ? Option A 40 degree Celsius, option B 100 degree Celsius, option C 60 degree Celsius ଏବଂ ଅପସନ୍ ଡି 80 ଡିଗ୍ରୀ ସେଲସିୟସ୍। ତେବେ ଏହାର ଉତ୍ତର ହେଉଛି 40 ଡିଗ୍ରୀ ସେଲସିୟସ୍। ଏବଂ କୋଶ୍ଚିନ୍ 3, ନିଦ୍ରା ସମୟରେ ମଣିଷର ରକ୍ତଚାପ କ'ଣ ହୁଏ? ଅପସନ୍ ଏ ସ୍ଥିର ରହେ, ଅପସନ୍ ବି ଅସ୍ଥିର ରହେ, ଅପସନ୍ ସି କମେ ଏବଂ ଅପସନ୍ ଡି ବଢ଼େ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅସ୍ଥିର ରହେ। ଏବଂ କୋଶ୍ଚିନ୍ 4ରେ ଆପଣଙ୍କର ରହୁଛି, ନ୍ୟୁକ୍ଲିୟର ଫିସନ୍ କାହା ଦ୍ୱାରା ହୋଇଥାଏ? Option A electron, option B ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ ଏବଂ ଅପସନ୍ ସି ନ୍ୟୁଟ୍ରନ୍ ଏବଂ ଅପସନ୍ ଡି ପ୍ରୋଟନ୍। ତେବେ ଏଥିପାଇଁ ଆପଣଙ୍କର ଉତ୍ତର ରହିଛି ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ହିଁ ନ୍ୟୁକ୍ଲିୟର ଫିସନ୍ ଦ୍ୱାରା ହୋଇଥାଏ। ଏବଂ କୋଶ୍ଚିନ୍ 5, ଏମାନଙ୍କ ଭିତରୁ କେଉଁଟି ଗୋଟିଏ ଗ୍ରନ୍ଥି ନୁହେଁ? ଅପସନ୍ ଏ ବୃକକ୍, ଅପସନ୍ ବି ପାନକ୍ରିଆଜ, ଅପସନ୍ ସି ଯକୃତ ଏବଂ ଅପସନ୍ ଡି ପାକସ୍ଥଳୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ବୃକକ୍। ବୃକକ୍ ଗୋଟିଏ ଗ୍ରନ୍ଥି ନୁହେଁ। ଏବଂ କୋଶ୍ଚିନ୍ ନମ୍ବର 6, କେଉଁଟି ରକ୍ତ ଜମାଟ ବାନ୍ଧିବା ପାଇଁ ଜରୁରୀ ଅଟେ? Option A platelet, option B WBC, option C lymph, option D RBC। ତେବେ ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ଲେଟଲେଟ୍। ପ୍ଲେଟଲେଟ୍ ହିଁ ରକ୍ତକୁ ଜମାଟ ବାନ୍ଧିବା ପାଇଁ ସାହାଯ୍ୟ କରିଥାଏ। କୋଶ୍ଚିନ୍ ନମ୍ବର 7, ସୂର୍ଯ୍ୟ ରଶ୍ମିର କେତୋଟି ରଙ୍ଗ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ଆଠଟି ଏବଂ ଅପସନ୍ ଡି ସାତଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସାତଟି। ସୂର୍ଯ୍ୟ ରଶ୍ମିର ସାତଟି ହିଁ ରଙ୍ଗ ରହିଛି। ଏବଂ କୋଶ୍ଚିନ୍ ନମ୍ବର 8, ଇଷ୍ଟ୍ରୋଜେନ୍ କେଉଁଥିରୁ କ୍ଷରଣ ହୋଇଥାଏ? ଅପସନ୍ ଏ ଜର୍ମିନାଲ କୋଷ, ଅପସନ୍ ବି ଟେପରସ୍, ଅପସନ୍ ସି ବୃକକ୍, ଅପସନ୍ ଡି ଓଭାରି। ତେବେ ଏଥିପାଇଁ ଆପଣଙ୍କର ଉତ୍ତର ରହୁଛି ଅପସନ୍ ଡି ଓଭାରି। ଓଭାରି ହିଁ ଇଷ୍ଟ୍ରୋଜେନ୍ରୁ କ୍ଷରଣ ହୋଇଥାଏ। ଏବଂ କୋଶ୍ଚିନ୍ ନମ୍ବର 9, ୱାଟ୍ କାହାର ଏକକ? ଅପସନ୍ ଏ କ୍ଷମତା ଏବଂ ଅପସନ୍ ବି ବିଦ୍ୟୁତ ସ୍ରୋତ, ଅପସନ୍ ସି ବିଦ୍ୟୁତ ଶକ୍ତି, ଅପସନ୍ ଡି ବିଭବ ପାର୍ଥକ୍ୟ। ତେବେ ଏହାର ସଠିକ୍ ଉତ୍ତର ରହୁଛି ଅପସନ୍ ଏ କ୍ଷମତା। କ୍ଷମତାର ଏକକ ମାପିବା ପାଇଁ ଆମେ ୱାଟ୍ ବ୍ୟବହାର କରିଥାଉ। ତେବେ ଅପସନ୍ ସରି କୋଶ୍ଚିନ୍ 10, କେଉଁଟି ସର୍ବଜନଦାତା ବ୍ଲଡ଼ ଗ୍ରୁପ୍? ଅର୍ଥାତ୍ କେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କୁ ରକ୍ତ ଦେଇପାରିବ? Option A AB blood group, option B B blood group, option C A blood group ଏବଂ option D O blood group। ତେବେ ଏହାର ସଠିକ୍ ଉତ୍ତର ହେଉଛି option D O blood group। O blood group ହିଁ ସମସ୍ତ ବ୍ଲଡ଼ ଗ୍ରୁପକୁ ରକ୍ତ ଦେଇ।